ସ୍ୱାଗତ କରୁଛି ବିନ୍ଦାସ ଓଡ଼ିଆ ଷ୍ଟଡିକୁ। ପ୍ଲିଜ୍ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ହୋଇଛି କମେଣ୍ଟ କରି ଜଣାନ୍ତୁ।
ଇତିହାସ ଓ ରାଜନୀତି ବିଜ୍ଞାନ, ଅଷ୍ଟମ ଶ୍ରେଣୀର ଭାରତରେ କମ୍ପାନୀ ଶାସନର ପ୍ରତିଷ୍ଠା, ପ୍ରଶ୍ନ ଏବଂ ଉତ୍ତର। ନମ୍ବରରେ ପ୍ରତ୍ୟେକ ଉତ୍ତର ପ୍ରାୟ 75ଟି ଶବ୍ଦରେ ଲେଖ। 1 ନମ୍ବର କ, ନାଦିର ଶାହା କେବେ ଓ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ? ସେ ଭାରତ ଆକ୍ରମଣ କରି କେଉଁ ପରିସ୍ଥିତି ସୃଷ୍ଟି କରିଥିଲେ? ସେ ଭାରତରୁ ନିଜ ଦେଶକୁ କ'ଣ ନେଇଯାଇଥିଲେ? ଉତ୍ତର ଲେଖିବା। ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କ ପରେ ତାଙ୍କ ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ, ଅଯୋଗ୍ୟ ଥିଲେ। ଫଳରେ ମୋଗଲ ସାମ୍ରାଜ୍ୟ ଆଭ୍ୟନ୍ତରୀଣ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏହିଭଳି ପରିସ୍ଥିତିରେ ପାରସ୍ୟ ସମ୍ରାଟ ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହୋଇଥିଲେ। ନାଦିର ଶାହାଙ୍କ ଆକ୍ରମଣ ମୋଗଲ ସେନା ତାକୁ ପ୍ରତିରୋଧ କଲେ। ନାଦିର ମୋଗଲ ସେନାକୁ ପରାସ୍ତ କରି ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ଚତୁର୍ଥ ନମ୍ବର, ନାଦିର ଶାହା ଦିଲ୍ଲୀରେ ଲୁଣ୍ଠନ ଓ ନରହତ୍ୟା କରି ଦିଲ୍ଲୀ ନଗରୀକୁ ଏକ ଶ୍ମଶାନରେ ପରିଣତ କଲେ। ପରିଶେଷରେ ଦିଲ୍ଲୀ ଲୁଣ୍ଠନ କରି ସେ ଶାହାଜାହାଁଙ୍କ ଦ୍ୱାରା ନିର୍ମିତ ମୟୂର ସିଂହାସନ, କୋହିନୂର ମଣି, ହସ୍ତୀ ଓ ଅଶ୍ୱଗୁଡ଼ିକୁ ସାଙ୍ଗରେ ନିଜ ଦେଶକୁ ନେଇଯାଇଥିଲେ। ଇଏ ହେଉଛନ୍ତି ନାଦିର ଶାହା। ଖ ନମ୍ବର କୋଶ୍ଚିନ୍ରେ ଅଛି, ପର୍ତ୍ତୁଗୀଜମାନଙ୍କ ଭାରତ ଆଗମନ ଓ ବାଣିଜ୍ୟ ଗୋଷ୍ଠୀ ସ୍ଥାପନ ଉପରେ ଧାରଣା ଦିଅ। ମୋଗଲ ସାମ୍ରାଜ୍ୟର ପତନ ପରେ ମରହଟ୍ଟାମାନେ ସାମ୍ରାଜ୍ୟ ଗଠନ ପାଇଁ ଚେଷ୍ଟା କରିଥିଲେ, ମାତ୍ର ଏହା ଅସଫଳ ହେଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ କମ୍ପାନୀ ଶାସନ ଭିତ୍ତି ସ୍ଥାପିତ ହେଲା। ଅନେକ ୟୁରୋପୀୟ ଦେଶ ଭାରତକୁ ଆସି ବାଣିଜ୍ୟ ଗୋଷ୍ଠୀ ସ୍ଥାପନ କରି ତତ୍ପର ହୋଇଉଠିଲେ। ଏହି କ୍ଷେତ୍ରରେ ପର୍ତ୍ତୁଗୀଜମାନେ ପ୍ରଥମ ସଫଳ ଥିଲା। 1498 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଉତ୍ମାସା ଅନ୍ତରୀପ ଦେଇ ଭାରତ କଲିକଟରେ ପହଞ୍ଚିଥିଲେ। ସେଠାକାର ହିନ୍ଦୁ ରାଜା ଡାମୋରିନ୍ ପର୍ତ୍ତୁଗୀଜମାନଙ୍କୁ ଭାରତରେ ବାଣିଜ୍ୟ କରିବାକୁ ଅନୁମତି ଦେଇଥିଲେ। ପର୍ତ୍ତୁଗୀଜମାନେ ଭାରତର ଗୋଆ, ଡାମନ ଡିଉ, ସାଲସେଟ, ବମ୍ବେ, ବାଂଲାଦେଶ, ହୁଗୁଳିଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ଏହାଦ୍ୱାରା ଭାରତ ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ ହୋଇଥିଲା। ଗ ନମ୍ବର କୋଶ୍ଚିନ୍ରେ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କିପରି ସ୍ଥିତି ସୁଦୃଢ଼ କରିପାରିଥିଲେ? ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ଆଉରଙ୍ଗଜେବଙ୍କଠାରୁ ଅନୁମତି ନେଇ ଏହି କମ୍ପାନୀ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ପରେ ମଛଲିପଟ୍ଟନମ, ପଣ୍ଡିଚେରୀ ଓ ଚନ୍ଦନନଗର ବାଣିଜ୍ୟ କୋଠି ନିର୍ମାଣ କଲେ। ତୃତୀୟ ନମ୍ବର, ମାତ୍ର ଭାରତରେ ବାଣିଜ୍ୟ କରିବା ତଥା ରାଜ୍ୟ ବିସ୍ତାର ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହେଲା। ଫଳସ୍ୱରୂପ ତିନିଗୋଟି କର୍ଣ୍ଣାଟକ ସମର ହୋଇଥିଲା। ପ୍ରଥମ କର୍ଣ୍ଣାଟକ ସମର 1740ରୁ 1748। ସେ ଫରାସୀ ରାଜନୈତିଜ୍ଞ ଡୁପ୍ଲେ ଇଂରେଜମାନଙ୍କୁ ହଟାଇ ଦେଇ ସେମାନେ ମାଦ୍ରାଜ ଦୁର୍ଗ ଅଧିକାର କରିଥିଲେ। ଦ୍ୱିତୀୟ କର୍ଣ୍ଣାଟକ ସମର 1750ରୁ 1754ରେ ଇଂରେଜମାନଙ୍କ ସମର୍ଥକ ଅନୱାର ଉଦ୍ଦିନ ପରାସ୍ତ ଓ ନିହତ ହେଲେ। ପୁଣି ହାଇଦ୍ରାବାଦ ନିଜାମଙ୍କ ପୁତ୍ର ନାସିର ଜଙ୍ଗ ମଧ୍ୟ ପରାସ୍ତ ଓ ନିହତ ହୋଇଥିଲେ। ଏଣୁ ଭାରତରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀର ସ୍ଥିତି ସୁଦୃଢ଼ ହୋଇପାରିଥିଲା। ଘ ନମ୍ବର କୋଶ୍ଚିନ୍ ଅଛି, ଦ୍ୱିତୀୟ କର୍ଣ୍ଣାଟକ ସମର ଉପରେ ବିବରଣୀ ପ୍ରଦାନ କର। ପ୍ରଥମ କର୍ଣ୍ଣାଟକ ସମରରେ ଇଂରେଜମାନେ ପରାସ୍ତ ହେବା ପରେ ଦୁଇ ଶକ୍ତି ମଧ୍ୟରେ ଶାନ୍ତି ଚୁକ୍ତି ହେଲା। ମାତ୍ର ସେମାନେ ପୁଣି ହାଇଦ୍ରାବାଦ ଓ କର୍ଣ୍ଣାଟକର ନବାବ ପଦ ପାଇଁ ସଂଘର୍ଷରେ ଅବତୀର୍ଣ୍ଣ ହେଲେ। ଦ୍ୱିତୀୟ ନମ୍ବର ପଏଣ୍ଟ, କର୍ଣ୍ଣାଟକର ନବାବ ପଦ ପାଇଁ ଅନୱାରଙ୍କୁ ଇଂରେଜମାନେ ସମର୍ଥନ କରୁଥିଲେ ଓ ଫରାସୀମାନେ ଚନ୍ଦା ସାହବକୁ ସମର୍ଥନ କରୁଥିଲେ। ଫଳରେ ଦ୍ୱିତୀୟ କର୍ଣ୍ଣାଟକ ସମର 1750ରୁ 1754 ଯାଏଁ ହେଲା। ଯୁଦ୍ଧରେ ଅନୱାର ଉଦ୍ଦିନ ପରାସ୍ତ ଓ ନିହତ ହେଲେ। ତୃତୀୟ ନମ୍ବରରେ, ଏଣେ ହାଇଦ୍ରାବାଦର ସିଂହାସନ ନାସିରାଜ ଓ ନାତି ମୁଜାଫର ଜଙ୍ଗ ମଧ୍ୟରେ କନ୍ଦଳ ଲାଗିଥିଲା। ଫରାସୀ ଗଭର୍ଣ୍ଣର କୁପ୍ଲେଙ୍କ ଷଡ଼ଯନ୍ତ୍ରରେ ଇଂରେଜୀ ସମର୍ଥିତ ନାସିରାଜଙ୍ଗ ପରାସ୍ତ ଓ ନିହତ ହେଲେ। ଫରାସୀ ସମର୍ଥିତ ମୁଜାଫର ଜଙ୍ଗ ହାଇଦ୍ରାବାଦ ନିଜାମ ହେଲା। ଏହା ଫଳରେ ଇଂରେଜମାନଙ୍କ ଶକ୍ତି ଲୋପ ପାଇ ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଲା। ଓ ନମ୍ବର, ମୀର କାସିମ କିପରି ବଙ୍ଗର ନବାବ ହେଲେ ଓ କେଉଁ କାରଣ ଯୋଗୁଁ ଇଂରେଜମାନେ ତାଙ୍କୁ ନବାବ ପଦରୁ ଅପସାରଣ କରିବାକୁ ଚାହୁଁଥିଲେ? ଉତ୍ତରରେ ଲେଖିବା, କ୍ଲାଇଭ ଇଂଲଣ୍ଡକୁ ଫେରିଗଲା ପରେ ବିଶୃଙ୍ଖଳିତ ଇଂରେଜୀ କର୍ମଚାରୀମାନେ ତାଙ୍କଠାରୁ ଅଧିକ ଅର୍ଥ ଲୋଭରେ ମିର୍ଜାଫରଙ୍କୁ ସିଂହାସନରୁ ବିତାଡ଼ିତ କରି ତାଙ୍କ ଜିମାତା ମୀର କାସିମଙ୍କୁ ସିଂହାସନରେ ବସାଇଲେ। ମୀର କାସିମ ନବାବ ହେଲା ପରେ ସ୍ୱାଧୀନ ଭାବେ ଶାସନ କରିବା ପାଇଁ ସ୍ଥିର କଲେ। ଇଂରେଜମାନଙ୍କଠାରୁ ଦୂରରେ ରହି ଶାସନ କରିବା ପାଇଁ ସେ ନିଜ ରାଜଧାନୀ ମୁର୍ଶିଦାବାଦରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। 4 ନମ୍ବରରେ ଶାସନ କ୍ଷେତ୍ରରେ କେତେକ କର୍ମଚାରୀଙ୍କୁ ଅପସାରଣ କରିଥିଲେ। ସେ ଭାରତୀୟ ବଣିକମାନଙ୍କ ଉପରୁ ବାଣିଜ୍ୟ କର ଛାଡ଼ କରିଥିଲେ। ଫଳରେ ଇଂରେଜ ବାଣିଜ୍ୟ କାରବାରରେ ବାଧା ସୃଷ୍ଟି ହୋଇଥିଲା। ତେଣୁ ଇଂରେଜମାନେ ମୀର କାସିମଙ୍କୁ ନବାବ ପଦରୁ ଅପସାରଣ କରିବାକୁ ଚାହିଁଥିଲେ। ଚ ସାମନ୍ତ ସିନ୍ଧି କିଏ, କେଉଁ ଉଦ୍ଦେଶ୍ୟ ପ୍ରଣୟନ କରିଥିଲେ, ଏହା ସର୍ତ୍ତଗୁଡ଼ିକ କ'ଣ ଥିଲା ଓ କେଉଁମାନେ ଏହି ସନ୍ଧିରେ ଗ୍ରହଣ କରିଥିଲେ? ଭାରତୀୟ ରାଜ୍ୟଗୁଡ଼ିକ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଇଂରେଜ ଗଭର୍ଣ୍ଣର ୱେଲସେଲ ସାମନ୍ତ ସିନ୍ଧି ବା ଅଧୀନତାମୂଳକ ମିତ୍ରତା ନାମରେ ଏକ ପ୍ରଥା ପ୍ରଚଳନ କରିଥିଲେ। ଏହି ପ୍ରଥାର ସର୍ତ୍ତଗୁଡ଼ିକ ହେଲା, ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କର ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ସେମାନେ ଇଂରେଜମାନଙ୍କ ଅନୁମତି ନ ନେଇ କୌଣସି ଦେଶୀୟ କିମ୍ବା ବିଦେଶୀ ଶକ୍ତି ସହିତ ସମ୍ପର୍କ ରଖିପାରିବେ ନାହିଁ। ସାମନ୍ତ ସିନ୍ଧି ଗ୍ରହଣ କରିଥିବା ରାଜ୍ୟ ନିଜ ଖର୍ଚ୍ଚ ଦେଇ ଇଂରେଜ ସୈନ୍ୟକୁ ନିଜ ରାଜ୍ୟରେ ରଖିବେ। ସୈନ୍ୟମାନଙ୍କ ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ସେହି ଖର୍ଚ୍ଚ ବାବଦକୁ ନିଜ ରାଜ୍ୟରୁ ଏକ ଅଂଶ ଇଂରେଜମାନଙ୍କୁ ଦେବେ। ସାମନ୍ତ ସିନ୍ଧିକୁ ହାଇଦ୍ରାବାଦର ନିଜାମ, ଅଯୋଧ୍ୟାର ନବାବ, ଭୋସଲା, ସିନ୍ଧିଆ, ତାଞ୍ଜୋର, ସୁରାଟ, ଯୋଧପୁର, ଜୟପୁର, ଉଦୟପୁରର ଶାସକମାନେ ଗ୍ରହଣ କରିଥିଲେ। 6. ରାଜ୍ୟସ୍ୱତ୍ୱ ଲୋପନୀତି କିଏ ପ୍ରଣୟନ କରିଥିଲେ? ଏହି ନୀତିରେ କି ବ୍ୟବସ୍ଥା ଥିଲା ଓ କେଉଁ ରାଜ୍ୟଗୁଡ଼ିକ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ? ଉତ୍ତର, ଭାରତର ଗଭର୍ଣ୍ଣର ଜେନେରାଲ ଡେଲହାଉସି ଜଣେ ସାମ୍ରାଜ୍ୟବାଦୀ ଶାସକ ଥିଲେ। ଇଂରେଜ ସାମ୍ରାଜ୍ୟ ବିସ୍ତାର ପାଇଁ ସେ ରାଜସ୍ୱତ୍ୱ ଲୋପନୀତି ପ୍ରଚଳନ କରିଥିଲେ। ରାଜ୍ୟସ୍ୱତ୍ୱ ଲୋପନୀତି ବ୍ୟବସ୍ଥା: କୌଣସି ଦେଶୀୟ ରାଜ୍ୟର ରାଜା ଅପୁତ୍ରିକ ଥିଲେ ପୋଷ୍ୟପୁତ୍ର ଗ୍ରହଣ କରୁଥିଲେ। ରାଜାଙ୍କ ମୃତ୍ୟୁ ପରେ ପୋଷ୍ୟପୁତ୍ର ତାଙ୍କର ଉତ୍ତରାଧିକାରୀ ରୂପେ ରାଜା ହେଉଥିଲେ। କିନ୍ତୁ ଏହି ନୀତି ଅନୁସାରେ କୌଣସି ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରି ପାରିବେ ନାହିଁ ବୋଲି ବ୍ୟବସ୍ଥା ରହିଲା। ତାଙ୍କ ମୃତ୍ୟୁ ପରେ ତାଙ୍କ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହେବାର ବ୍ୟବସ୍ଥା ରହିଲା। ଏହି ନୀତି ଅନୁସାରେ ସତାରା, ଝାନ୍ସୀ, ନାଗପୁର, ସମ୍ବଲପୁର, ଯୋଧପୁର ପ୍ରଭୃତି ଦେଶୀୟ ରାଜ୍ୟଗୁଡ଼ିକ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ଜରେ ପିଟ୍‌ଙ୍କ ଭାରତ ଶାସନ ଆଇନ ସମ୍ପର୍କରେ ଧାରଣା ଦିଅ। ଉତ୍ତରରେ, ନିୟାମକ ଆଇନର ଦୋଷ ତ୍ରୁଟି ଯୋଗୁଁ ୱାରେନ୍ ହେଷ୍ଟିଙ୍ଗ୍ ଭାରତରେ ମନଇଚ୍ଛା ଶାସନ ଚଳାଇଲେ। ଏଣୁ ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଟ୍ ଏକ ଆଇନ କଲେ, ଯାହା ପିଟ୍‌ଙ୍କ ଭାରତ ଶାସନ ଆଇନ ନାମରେ ନାମିତ। ଦ୍ୱିତୀୟ ନମ୍ବରରେ ଲେଖିବା, ଏହି ଆଇନ ଅନୁସାରେ ବିଲାତରେ ଏକ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଗଠନ କରାଗଲା। ବିଲାତର ଜଣେ ମନ୍ତ୍ରୀଙ୍କୁ ଏହା ସଭାପତି ନିଯୁକ୍ତ କରାଗଲା। ଏହି ବୋର୍ଡ଼ ହାତରେ ଭାରତ ଶାସନ ସର୍ବୋଚ୍ଚ କ୍ଷମତା ରହିଲା। ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ବଢ଼ାଇ ଦିଆଗଲା। ଶାସନ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ 3 ଜଣ ସଭ୍ୟ ବିଶିଷ୍ଟ ଏକ ସଭା ରହିଲା। ବମ୍ବେ ଓ ମାଦ୍ରାଜର ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲ ପୂର୍ଣ୍ଣ ନିୟନ୍ତ୍ରଣ ରହିଲା ତଥା ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଗଲା। ଏହି ଆଇନ ଯୋଗୁଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ ଇଂରେଜ ସରକାର ନିୟନ୍ତ୍ରଣ ରଖିପାରିଥିଲେ। ନେକ୍ସଟ ପାର୍ଟରେ ବାକି ଥିବା ପ୍ରଶ୍ନ ଏବଂ ଉତ୍ତର ନେକ୍ସଟ ପାର୍ଟରେ ଦେଖିବା। Thank you.